ହ୍ୟାଲୋ, ଆଜି ହେଉଛି ଆମର୍ ଘରେ ଭଗବାନ ସତ୍ୟନାରାୟଣଙ୍କର ପୂଜା। ଆର୍ ବାବୁର୍ ଲାଗି ଆମର୍ ଘରେ ବାବୁ ନାଁରେ ଏଇଟା ଫାଷ୍ଟ ପୂଜା ଏକ୍ସିଆ, ଯେନ୍ଟାକି ନାମକରଣ ପୂଜା ବି କୁହାଯାଏସି। ଆମର୍ ଘର୍ ମାନକେ ତ କିଛିଟା ତାର୍ ମାନେ ଶୁଭ କାମ ହଉ କରବାର୍ ଆଗରୁ ଭଗବାନଙ୍କର ପୂଜା କରିକିନା ହିଁ ଷ୍ଟାର୍ଟ କରସୁଁ। ଏନ୍ତା କି ମାନେ ଆମେ କିଛି ଇଲେକ୍ଟ୍ରୋନିକ୍ ସାମାନ ଯେନ୍ତାକି ଗାଡ଼ି ମଟର ଆନଲେ ବି ଆମେ ଘରେ ପହେଲା ପୂଜା କରସୁଁ, ତାପରେ ଯାଇକି ୟୁଜ୍ କରସୁଁ ବା ଘରକେ ଢୁକାସୁଁ। ଆଉ ଇଟା ତ ବାବୁର ନାମକରଣ ଏ, ମାନେ ନାମକରଣ ଏନ୍ତା ଜିନିଷଟେ ଯେନ୍ଟାକି ସେ ନାଁକେ ନେଇକିରି ଦୁନିଆରେ ତାର୍ ପରିଚୟ ମିଲବା, ସମସ୍ତେ ଡାକବେ, ସମସ୍ତେ ଜାନବେ ସେ ନାଁରେ। ଦେଖୁନ୍ କେତେ ସୁନ୍ଦର ଶୁଇଛେ ବାବୁ। ଆଜଠାନୁ ବାବୁ ୱାର୍ଡଟା ହଟିଯିବା, ତାର୍ ନାଁରେ ନାଁ ଦିଆଯିବା। ଆମର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଦେଖୁଥାଉନ୍ ଆମର୍ ବାବୁର ଏକୋଇଶିଆ ପୂଜା, ନାଇହେଲେ କେନ୍ତା କରି ଜାନବି କାଏଁ ନା ଆମେ ଦେଲୁ ଯେ। ଦେଖୁନ୍, ପୂଜା ଷ୍ଟାର୍ଟ ହେଇଗଲାନ।
ହେ ଗୋବିନ୍ଦ, ମର୍ତ୍ତ୍ୟବାସୀ ଲୋକମାନେ ନାନା ଶୋକଯୁକ୍ତ ନାନା ଯୋନିଜାତ ପାପା ପାଇ ପରଲୋକ ଗଲେ ତହିଁ ମୋକ୍ଷ ନବୀବର ଯିବେ ଯୋଗ। ନାରଦ ବାଣୀ ଶ୍ରୀମୁଖରୁ ଶୁଣି ପୁନରପି ଜଣାଇଲେ ଏ ବ୍ରତର ଫଳ ବିଧାନ ସକଳ କହ ଏକେବା ଚଳିଲେ। ଦୁଃଖ ଶୋକ କର୍ତ୍ତା ଧନ ଧାନ୍ୟ ଦାତା ସୌଭାଗ୍ୟ ସନ୍ତତି କର ସର୍ବତ୍ର ବିଜୟ ସର୍ବପାପ କ୍ଷୟ। ତୃତୀୟ ଅଧ୍ୟାୟ ସମାପ୍ତ। କହୁଛନ୍ତି ସୁତ ଶୁଣ ମୁନିବ୍ରତ ନାରଦଙ୍କୁ ଭଗବାନ କହିଥିଲେ ଯାଏ କହିଲି ମୁଁ ତାହା ଆଉ ବି କହିବି କିପରି ବିଖ୍ୟାତ ହେଲା ଏ ଜଗତ କହ ସୁତ ଏ ସମସ୍ତ। କହୁଛନ୍ତି ସୁତ ଶୁଣ ଏ ସମସ୍ତ ମୁନିମାନେ ମନ ଯେପରି ଏ ବ୍ରତ ସଂସାରେ ବିଖ୍ୟାତ ହେଲା ତାହା କହି ସେହି ପ୍ରିୟ ବର ହୋଇ ଭକ୍ତିଭର ଦିନେ ଶକ୍ତି ଅନୁସାରେ କରିବାକୁ ବନ୍ଧୁ ଏ ମହାତ୍ମା ସଭକ୍ତି ନାନା ଅତି ଆନନ୍ଦ ମନରେ କୁସୁମ ଚୂର୍ଣ୍ଣରେ ସାମଗ୍ରୀ ସମ୍ପାଦି କ୍ରୟ କରି ଯାଇ ଘରେ ସହ ବନ୍ଧୁଗଣ ପୂଜି ନାରାୟଣ ଭଗବାନ। କହୁଛନ୍ତି ଶୌନକ ଯଦି ଶୁଣ ତୁମେ ମନ ଦେଇ। ଥିଲେ ଉଲ୍କାମୁଖ ନାମେ ରାଜା ଏକ ଧନୀ ଧାନୀ ବଲି ହୋଇ ନୃପତି ନୀତି ଦେବତା ବ୍ରାହ୍ମଣ ଦିଅନ୍ତି ଧନ ତାହାଙ୍କର ବାଣୀ ଭଦ୍ରଶିଳା ପୁଣି କରନ୍ତି ଦେବ। ରଣେଶ୍ୱର ରାମଚଣ୍ଡୀ ଦେବୀ ସ୍ୱାହା। ରଣେଶ୍ୱର ରାମଚଣ୍ଡୀ ହେ ଆର୍ ଦେବତା ତମ ବରୁଣାୟ ସ୍ୱାହା ବରୁଣାୟ। ବଡ଼ମହୁଲ ଦେବୀ ସ୍ୱାହା ବଡ଼ମହୁଲ।
ଡାହାଣ ଶଙ୍ଖ।
ଡାହାଣ ଶଙ୍ଖ ଦେବୀ ସ୍ୱାହା ଡାହାଣ ସାହାଣ। ପିତୃଦେବାୟ ସ୍ୱାହା ପିତୃଦେବାୟ। ମାତୃଦେବାୟ ସ୍ୱାହା ମାତୃଦେବାୟ। କୁଳଦେବତାୟ ସ୍ୱାହା କୁଳଦେବତାୟ ନମୋ ନମଃ। ଓಂ ଗ୍ରାମ ଦେବୀ ସ୍ୱାହା ଦେବୀ ସ୍ୱାହା ଦେବୀ।
ସେ ମୋତି ମାନେ ଖଣ୍ଡଲା।
ଫାଇନାଲି ଆମର୍ ବାବୁର ନାଁଟା ବାହାରିଗଲା, ମାନଭିକ। ତ ଆପଣମାନେ ବି ଆମର୍ ସାଙ୍ଗେ ତାହାକେ ଆଶୀର୍ବାଦ କରୁ ସମସ୍ତେ କି ସେ ନାଁଟା ଏତ୍କି ଉଜ୍ଜଳ କରୁ କି ଦୁନିଆରେ ତା ନାଁରେ ହିଁ ଆମକୁ ପରିଚୟ ମିଲୁ। ତ ଘରେ ତ ପୂଜା ସରିଗଲା। ପୂଜା ସରିଗଲା ପରେ ବିଧି ଥିସି କି ଭଗବାନଙ୍କୁ ଛେରା ପ୍ରହରାରେ ଯେନ୍ତା ଆନିଥିସୁଁ, ହେନ୍ତା ହିଁ ମନ୍ଦିରରେ ଆମେ ଛାଡ଼ି ବିଦାୟ କର୍ମା। ଯେନ୍ତାକି ଆମର୍ ଘର୍ମାନଙ୍କୁ କେନ୍ସି ବି ପୂଜା ହଉ, ସରିଲା ପରେ ଭଞ୍ଜା ଭାଞ୍ଜିକୁ ତାଙ୍କର୍ ଅରିଜିନାଲ୍ ଦେବତା ହିସାବେ ଗୋଡ଼ ଧୋଇକିନା ଆଶୀର୍ବାଦ ନେସନ୍, ହେନ୍ତା ହିଁ ଆମର୍ ବାବୁର ବି ମାମୁଁ ମାଇଁ ତାହାକେ ଗୋଡ଼ ଧୋଇକିନା ତାର୍ ଆଶୀର୍ବାଦ ନେଲେ। ଭଞ୍ଜା ପାଇଛନ୍, ଖୁସ୍ ହେଇକିନା ଗୋଡ଼ ତ ଧୋଇବେ ନା। ଫିର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ।